ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି 4 ଜାନୁଆରୀ, ସୋମବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏହା ସହିତ ରାଜ୍ୟରେ ଏବଂ ଦେଶରେ କେଉଁଭଳି ଭାବରେ ହେବ ଟୀକାକରଣ ଏବଂ ଟୀକା ସମ୍ପର୍କିତ ବଡ଼ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସୂଚନା ଗୁଡ଼ିକ ରହିଛି। ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ରାଜ୍ୟରେ ପାଣିପାଗ ଖବର ହେଉ କିମ୍ବା କ୍ରିକେଟ ଖବର ହେଉ, ରାଜ୍ୟ ସରକାରଙ୍କ ତରଫରୁ ଅନେକ ନୂଆ ଯୋଜନା ଏବଂ ନୂଆ ନିୟମ ମଧ୍ୟ ଲାଗୁ କରାଯାଇଛି। ତେଣୁ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ସୂଚନା ଗୁଡ଼ିକ ପାଇପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଜାନୁଆରୀ 11ରୁ ଖୋଲିବ ବିଶ୍ୱବିଦ୍ୟାଳୟ। ରାଜ୍ୟରେ ଜାନୁଆରୀ 11 ତାରିଖରୁ ଖୋଲିବ ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ କଲେଜ। କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। 15 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ କଲେଜ ଓ ବିଶ୍ୱବିଦ୍ୟାଳୟରେ ପାଠପଢ଼ା। ଫାଇନାଲ ସେମିଷ୍ଟାର ପରୀକ୍ଷା ପାଇଁ ଖୋଲାଯିବ ବିଶ୍ୱବିଦ୍ୟାଳୟ। 16ରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ ବିଶ୍ୱବିଦ୍ୟାଳୟ ଓ କଲେଜରେ ସେମିଷ୍ଟାର ପରୀକ୍ଷା। 30 ଏପ୍ରିଲରେ ବାହାରିବ ସେମିଷ୍ଟାର ପରୀକ୍ଷା ଫଳ। ଫାଇନାଲ ସେମିଷ୍ଟାର ପାଇଁ 2 ଏପ୍ରିଲରୁ ଜୁନ୍ 15 ପର୍ଯ୍ୟନ୍ତ ପାଠପଢ଼ା ଚାଲିବ। 16ରୁ 31 ଜୁନ୍ ପର୍ଯ୍ୟନ୍ତ ଚାଲିବ ସେମିଷ୍ଟାର ପରୀକ୍ଷା। ଜୁଲାଇ 15ରେ ବାହାରିବ ଫାଇନାଲ ସେମିଷ୍ଟାର ପରୀକ୍ଷାର ଫଳ। ସେହିପରି ଜାନୁଆରୀ 8 ତାରିଖଠାରୁ ଖୋଲିବ ସ୍କୁଲ ବୋଲି ଗଣଶିକ୍ଷା ବିଭାଗ ଘୋଷଣା କରିଛି। ନମ୍ବର 2, ହଷ୍ଟେଲ ଖୋଲିବା ପାଇଁ ଅନୁମତି। ରାଜ୍ୟରେ ସ୍କୁଲ ସହିତ ହଷ୍ଟେଲ ଗୁଡ଼ିକ ମଧ୍ୟ ଖୋଲିବ। ଛାତ୍ରଛାତ୍ରୀଙ୍କ ପାଠପଢ଼ା ସମସ୍ୟାର ସମାଧାନ କରିବା ପାଇଁ ସବୁ ପ୍ରକାର ପ୍ରୟାସ ଚଲାଇଛନ୍ତି ସରକାର। ପିଲାଙ୍କ ପାଠପଢ଼ାରେ କିଭଳି କୌଣସି ଅସୁବିଧା ନହେବ, ସେ ନେଇ ବିଶେଷ ଧ୍ୟାନ ଦିଆଯାଉଛି। ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ବେଳେ ଏବେ ସେମାନଙ୍କ ପାଇଁ ହଷ୍ଟେଲ ଖୋଲିବା ପାଇଁ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ଆସନ୍ତା 8 ତାରିଖରେ ହଷ୍ଟେଲ ଗୁଡ଼ିକ ମଧ୍ୟ ଖୋଲିବ। ଛାତ୍ରଛାତ୍ରୀଙ୍କ ହିତକୁ ନଜର ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ହଷ୍ଟେଲ ନ ଖୋଲିଲେ ବହୁ ପିଲାମାନଙ୍କର ସମସ୍ୟା ହେବ। ତେବେ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କର ଫୋନ୍ ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଯଦିଓ ଏ ନେଇ ଖୁବ୍ ଶୀଘ୍ର ମାର୍ଗଦର୍ଶିକା ଜାରି କରାଯିବ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ନମ୍ବର 3, ଏଥର 80 ମାର୍କରେ ମ୍ୟାଟ୍ରିକ୍ ପରୀକ୍ଷା। ଚଳିତ ବର୍ଷ ବଦଳିବ ମ୍ୟାଟ୍ରିକ୍ ପରୀକ୍ଷାର ଢାଞ୍ଚା। ମ୍ୟାଟ୍ରିକ୍ ପରୀକ୍ଷାର ଛାତ୍ରଛାତ୍ରୀମାନେ ମୋଟ 80 ମାର୍କରେ ପରୀକ୍ଷା ଦେବେ, ଯେଉଁଥିରେ ଓଏମ୍ଆର୍, 50 ମାର୍କର ଅବଜେକ୍ଟିଭ ପ୍ରଶ୍ନ ଏବଂ 30 ମାର୍କର ସବଜେକ୍ଟିଭ ପ୍ରଶ୍ନ ରହିବ। କିନ୍ତୁ ମୂଲ୍ୟାୟନ ହେବ 100 ମାର୍କର। 80 ମାର୍କରୁ ପରୀକ୍ଷାର୍ଥୀମାନେ ରଖୁଥିବା ମାର୍କ ଅନୁସାରେ ବଳକା 20 ମାର୍କ ଆଭରେଜ ହିସାବରେ ଦିଆଯିବ। 45ରୁ 50 ଦିନ ମଧ୍ୟରେ ଫଳ ପ୍ରକାଶ ପାଇବ। ଅନ୍ୟପକ୍ଷରେ ପାଠପଢ଼ା ଏବଂ ପରୀକ୍ଷା ମଧ୍ୟରେ ଥିବା ସମୟସୀମାକୁ ଆଉ ଟିକେ ବଢ଼ାଇବା ଉପରେ ଗୁରୁତ୍ୱ ଦେଉଛନ୍ତି ଶିକ୍ଷାବିତ୍। ତେବେ ଅନ୍ୟପଟରେ ନବୋଦୟ ବିଦ୍ୟାଳୟ, ଆଦର୍ଶ ବିଦ୍ୟାଳୟ ଏବଂ ଏସ୍ସି ଏସ୍ଟି ହଷ୍ଟେଲ ଗୁଡ଼ିକ ଖୋଲିବା ପାଇଁ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି ରାଜ୍ୟ ସରକାର। ତେଣୁ ପିଲାମାନେ କେଉଁଠି ରହି ପାଠ ପଢ଼ିବେ, ସେ ନେଇ ପ୍ରଶ୍ନ ଉଠୁଛି। ନମ୍ବର 4, ଆଜିଠାରୁ ଗଞ୍ଜାମ ଓ ରାୟଗଡ଼ା ଜିଲ୍ଲାରେ ଖୋଲିବ ମନ୍ଦିର। ଆଜିଠାରୁ ଗଞ୍ଜାମ ଜିଲ୍ଲାର ସମସ୍ତ ମନ୍ଦିର ଖୋଲୁଛି। କରୋନା କଟକଣାକୁ ଅନୁପାଳନ କରି, ମୁହଁରେ ମାସ୍କ ପିନ୍ଧି, ପରସ୍ପର ମଧ୍ୟରେ ସାମାଜିକ ଦୂରତା ରକ୍ଷା କରି ଭକ୍ତମାନେ ଠାକୁରଙ୍କ ଦର୍ଶନ କରିପାରିବେ। ଏ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ଅନ୍ୟପଟରେ ମା ତାରାତାରିଣୀ ମନ୍ଦିର ମଧ୍ୟ କାଲିଠାରୁ ଖୋଲିଛି। ଏହା ସହିତ ରାୟଗଡ଼ା ଜିଲ୍ଲାରେ ମଧ୍ୟ ସମସ୍ତ ମନ୍ଦିର ଆଜିଠାରୁ ଖୋଲୁଛି। ତେବେ ମହାମାରୀ ସଂକ୍ରମଣ ଠାରୁ କିଭଳି ସାଧାରଣ ଲୋକମାନେ ସୁରକ୍ଷିତ ରହିବେ, ସେ ନେଇ ମନ୍ଦିରର ମୁଖ୍ୟ ଫାଟକ ନିକଟର କାନ୍ଥରେ କରୋନା ସଚେତନତା ବାର୍ତ୍ତା ପ୍ରଦାନ କରାଯିବା ପାଇଁ କୁହାଯାଇଛି। ସେହିଭଳି ମାସ୍କ ପରିଧାନ କରିବା, ସାମାଜିକ ଦୂରତା ରକ୍ଷା କରି ଭକ୍ତମାନେ ଭଗବାନଙ୍କ ଦର୍ଶନ କରିପାରିବେ। ନମ୍ବର 5, କରୋନା ଟିକାର ଖୁସି ଖବର। କରୋନା ମୁକାବିଲା ପାଇଁ ଭାରତରେ ଦୁଇଟି କରୋନା ଟିକାକୁ ଡିଜିସିଆଇର ଅନୁମତି ମିଳିଛି। କୋଭିଡ ଭ୍ୟାକ୍ସିନ୍ କୋଭାସିଲ୍ଡ ଏବଂ କୋଭାକ୍ସିନ୍କୁ ଜରୁରୀ ବ୍ୟବହାର କରିବା ପାଇଁ ଡିଜିସିଆଇ ଅନୁମତି ପ୍ରଦାନ କରିଛି। କୋଭାକ୍ସିନ୍ ଏବଂ କୋଭାସିଲ୍ଡ ଟିକାକୁ ବିଧିବଦ୍ଧ ଭାବରେ ଅନୁମତି ମିଳିସାରିଛି। ପୂର୍ବରୁ ବିଶେଷଜ୍ଞ କମିଟି ଏହି ଟିକାକୁ ବ୍ୟବହାର କରିବା ପାଇଁ ଅନୁମତି ଦେଇଥିଲେ। ଏବେ ଡିଜିସିଆଇ ଏହି ଟିକାକୁ ଅନୁମତି ଦେବା ପରେ ଖୁବ୍ ଶୀଘ୍ର ଦେଶରେ ଟିକାକରଣ ଆରମ୍ଭ ହେବ। କୋଭାକ୍ସିନ୍ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ପ୍ରଥମ ଟିକା। ଭାରତ ବାୟୋଟେକ୍ ଏବଂ Indian Council of Medical Research ମିଳିତ ଭାବରେ ଏହି ଟିକାକୁ ବିକଶିତ କରିଛନ୍ତି। ସେହିଭଳି କୋଭାସିଲ୍ଡକୁ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଏବଂ ଆଷ୍ଟ୍ରାଜେନିକା ବିକଶିତ କରିଥିବା ବେଳେ ପୁନେର ସିରମ୍ ଇନଷ୍ଟିଚ୍ୟୁଟ୍ ଭାରତରେ ଏହାକୁ ପ୍ରସ୍ତୁତ କରାଯାଇଛି।
ନମ୍ବର 6, ନିର୍ବାଚନ ଭଳି ଟିକାକରଣର ପ୍ରସ୍ତୁତି। ଦେଶରେ ଶନିବାର ଦିନ ଟିକାକରଣର ପୂର୍ବ ପ୍ରାକ୍ ପ୍ରସ୍ତୁତି ବା ଡ୍ରାଏ ରନ୍ ଆରମ୍ଭ କରାଯାଇଛି। ଏଥିରେ ଦେଶରେ 125 ଜିଲ୍ଲାର 285 ସେଣ୍ଟରକୁ ସାମିଲ କରାଯାଇଥିଲା। ଏହି ଡ୍ରାଏ ରନ୍ର ସମୀକ୍ଷା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ କହିଛନ୍ତି କି ଖୁବ୍ ଶୀଘ୍ର ଦେଶରେ ଟିକାକରଣ ଆରମ୍ଭ କରାଯିବ। ଏହା ସହିତ ପ୍ରଥମ ପର୍ଯ୍ୟାୟରେ 3 କୋଟି ଲୋକମାନଙ୍କୁ ମାଗଣାରେ ଟିକା ପ୍ରଦାନ କରାଯିବ। ଏହି 3 କୋଟି ଲୋକଙ୍କ ମଧ୍ୟରେ 2 କୋଟି କରୋନା ଯୋଦ୍ଧାଙ୍କୁ ଅଗ୍ରାଧିକାର ଦିଆଯିବ। ଏହା ସହିତ 1 କୋଟି ସ୍ୱାସ୍ଥ୍ୟକର୍ମୀମାନଙ୍କୁ ମଧ୍ୟ ଅଗ୍ରାଧିକାର ଭିତ୍ତିରେ ଟିକା ଦିଆଯିବ। ତେବେ ଟିକାକରଣ ପାଇଁ କେନ୍ଦ୍ର ସରକାରଙ୍କ ପ୍ରସ୍ତୁତିକୁ ଦେଖି ଲାଗୁଛି ଯେମିତି ନିର୍ବାଚନର ପୂର୍ବ ପ୍ରସ୍ତୁତି ଚାଲିଛି। ତେବେ ଟିକାକରଣ ନିର୍ବାଚନ ଭଳି ବୁଥ ସ୍ତର ପର୍ଯ୍ୟନ୍ତ ପ୍ରସ୍ତୁତି ଚାଲିଥିବା କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଏନେଇ ଦେଶରେ 719 ଜିଲ୍ଲାରେ 57,000 ସ୍ୱେଚ୍ଛାସେବୀମାନଙ୍କୁ ପ୍ରସ୍ତୁତ କରାଯାଉଛି। ନମ୍ବର 7, 200 ଟଙ୍କାରେ ମିଳିବ କରୋନା ଟିକା। ଭାରତରେ କରୋନା ଭୂତାଣୁ ଟିକାକୁ ଅନୁମୋଦନ ମିଳିସାରିଛି। ଏହି ଟିକାକୁ ସରକାର ମାଗଣା ଦେବେ ବୋଲି ଘୋଷଣା କରିଛନ୍ତି। ଭୋଟ କେନ୍ଦ୍ରରେ ଆଧାର ଭିତ୍ତିରେ ଟିକାକରଣ କରାଯିବ ବୋଲି କୁହାଯାଉଛି। ତେବେ ଏଥିପାଇଁ ମାର୍ଗଦର୍ଶିକା ମଧ୍ୟ ଜାରି ହୋଇଛି। ତେବେ ଯେଉଁମାନେ ଭୋଟ ଗ୍ରହଣ କେନ୍ଦ୍ରରେ ଟିକା ନେବେ ନାହିଁ, ଅନ୍ୟତ୍ର ନିଜ ସୁବିଧା ଅନୁସାରେ ଟିକା ନେବେ, ସେମାନଙ୍କ ପାଇଁ ମଧ୍ୟ ବଜାରକୁ ଟିକା ଯୋଗାଇ ଦିଆଯିବ। ତେବେ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଆଦର ପୁନୱାଲା ସୂଚନା ଦେଇଛନ୍ତି କି ତାଙ୍କ ସଂସ୍ଥା କରୋନା ଭୂତାଣୁ ଟିକା କୋଭାସିଲ୍ଡକୁ ସରକାରଙ୍କୁ ପ୍ରତି ଡୋଜ୍ର ମୂଲ୍ୟ 200 ଟଙ୍କାରେ ଯୋଗାଇ ଦେବେ। ମାତ୍ର ବଜାରରେ ସାଧାରଣ ଲୋକ ଏହାକୁ କିଣିଲେ 1000 ଟଙ୍କାରେ ଦିଆଯିବ। ନମ୍ବର 8, ବିଜେପି ନେତା କୁଳମଣିଙ୍କୁ ହତ୍ୟା ଘଟଣା। ବିଜେପି ନେତା କୁଳମଣି ବରାଳ ଏବଂ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳଙ୍କୁ ନିର୍ମମ ହତ୍ୟା ଘଟଣାକୁ ନେଇ ରାଜନୀତି ଜୋର ଧରିଛି। ହତ୍ୟାକାଣ୍ଡ ପଛରେ ଆଇନ ମନ୍ତ୍ରୀ ପ୍ରତାପ ଜେନା ଓ ତାଙ୍କ ସହଯୋଗୀଙ୍କ ହାତ ରହିଥିବା ତାଙ୍କ ପୁଅ ଅଭିଯୋଗ କରିଛନ୍ତି। ଅନ୍ୟପଟରେ ଏହି ହତ୍ୟାକାଣ୍ଡକୁ ନେଇ ବିଜେପି ସିଧାସଳଖ ବିଜେଡିକୁ ଟାର୍ଗେଟ କରିଛି। ଅନ୍ୟପଟରେ ଏହି ଘଟଣାକୁ ନେଇ ଆଜିଠାରୁ କଟକ ଜିଲ୍ଲାର ସବୁ ବ୍ଲକରେ ବିକ୍ଷୋଭ କରିବା ପାଇଁ ବିଜେପି ନିଷ୍ପତ୍ତି ନେଇଛି। ତେବେ ଏହି ଘଟଣାରେ ମୃତକଙ୍କ ପରିବାର ପକ୍ଷରୁ 12 ଜଣଙ୍କ ନାଁରେ ଥାନାରେ ଏତଲା ଦିଆଯାଇଛି। ପୋଲିସ ଜଣଙ୍କୁ ଅଟକ ରଖି ଜେରା କରୁଛି। ଘଟଣାର ତଦନ୍ତ ଚାଲିଥିବା ବେଳେ କଟକ ଗ୍ରାମାଞ୍ଚଳ ଡିସିପି ଭି ଯୁଗଳ କେଶରୀ କହିଛନ୍ତି କି ଏହି ମାମଲାରେ 5ଟି ଟିମ୍ ଗଠନ କରାଯାଇଛି। 5ଟି ଅଲଗା ଅଲଗା ସ୍ଥାନରେ ଚଢ଼ାଉ କରାଯାଉଛି। ଆଶା ଅଛି କି ସମସ୍ତ ଅଭିଯୁକ୍ତ ଖୁବ୍ ଶୀଘ୍ର ଧରାପଡ଼ିବେ। ତଥ୍ୟ ପ୍ରମାଣ ସହିତ ଯେଉଁମାନେ ଏହି ଘଟଣାରେ ସାମିଲ ଥିବେ, ସେମାନଙ୍କୁ ଗିରଫ କରାଯିବ, କାହାକୁ ଛଡ଼ାଯିବ ନାହିଁ। ନମ୍ବର 9, ଜାନୁଆରୀରେ ଶନିବାର ହାଇକୋର୍ଟ ବନ୍ଦ। ଚଳିତ ଜାନୁଆରୀ ମାସର ପ୍ରତ୍ୟେକ ଶନିବାର ଦିନ ହାଇକୋର୍ଟ ବନ୍ଦ ରହିବ। ଏହାର ଅଫିସ, ଅନ୍ୟାନ୍ୟ ନିମ୍ନ ଅଦାଲତ, ଟ୍ରିବ୍ୟୁନାଲ ଏବଂ ଏହାର ଅଫିସ ସମେତ ସବୁ କାମ ଶନିବାର ଦିନ ବନ୍ଦ ରହିବ। କରୋନା ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ଘୋଷଣା କରିଛନ୍ତି। ଏହି ଆଧାରରେ ହାଇକୋର୍ଟ ରେଜିଷ୍ଟ୍ରାର ଜେନେରାଲଙ୍କ ପକ୍ଷରୁ ଏକ ନିଷ୍ପତ୍ତି ନିଆଯାଇଛି। ନମ୍ବର 9, ଆଜି ଓଡ଼ିଶା ହାଇକୋର୍ଟର ନୂଆ ବିଚାରପତିଙ୍କ ଶପଥ ଉତ୍ସବ। ଓଡ଼ିଶା ହାଇକୋର୍ଟର ନୂଆ ବିଚାରପତି ଭାବରେ ଜଷ୍ଟିସ୍ ଏସ୍ ମୁରଲୀଧର ଆଜି ପୂର୍ବାହ୍ନ 10ଟାରେ ଶପଥ ନେବେ। ତେବେ କାଲି ଭୁବନେଶ୍ୱର ବିମାନ ବନ୍ଦରରେ ଜଷ୍ଟିସ୍ ମୁରଲୀଧରଙ୍କୁ ସ୍ୱାଗତ କରିଥିଲେ ଗୃହ ସଚିବ ସଞ୍ଜୀବ ଚୋପ୍ରା ଓ ଡିସିପି ଉମାଶଙ୍କର ଦାସ। ଓଡ଼ିଶା ହାଇକୋର୍ଟର ନୂଆ ବିଚାରପତି ଭାବରେ ଜଷ୍ଟିସ୍ ଏସ୍ ମୁରଲୀଧର ଆଜି ଶପଥ ନେବେ। ଏନେଇ ସ୍ଥିର କରାଯାଇଛି। ରାଜଭବନରେ ଅନୁଷ୍ଠିତ ହେବ ଶପଥ ଗ୍ରହଣ ଉତ୍ସବ। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ନିଯୁକ୍ତ ହୋଇଛନ୍ତି ପଞ୍ଜାବ ହରିୟାଣା ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର। ନମ୍ବର 10, ଜାନୁଆରୀ 26ରେ ଟ୍ରାକ୍ଟର ରାଲି। ନୂତନ କୃଷି ବିଲ୍କୁ ବିରୋଧ କରି ଆଜକୁ 37 ଦିନ ହେବ ରାଜଧାନୀରେ ଆନ୍ଦୋଳନ ଜାରି ରଖିଛନ୍ତି ବିଭିନ୍ନ କୃଷି ସଂଗଠନ। ପର୍ଯ୍ୟାୟ ପରେ ପର୍ଯ୍ୟାୟ ଆଲୋଚନା ବିଫଳ ହେବା ପରେ ପୁଣି ଥରେ ଆଜି ସରକାରଙ୍କ ସହିତ ଚାଷୀ ସଂଗଠନର ଆଲୋଚନା ରହିଛି। କିନ୍ତୁ ତା ପୂର୍ବରୁ ନିଜ ଏଜେଣ୍ଡା ପ୍ରସ୍ତୁତ କରିସାରିଲେଣି ଚାଷୀ ସଂଗଠନ। ଯଦି ସରକାର କୃଷି ବିଲ୍କୁ ପ୍ରତ୍ୟାହାର ନ କରନ୍ତି, ତେବେ ଆଗାମୀ ଦିନମାନଙ୍କରେ ଦିଲ୍ଲୀରେ ଆନ୍ଦୋଳନକୁ ବ୍ୟାପକ କରାଯିବା ସହିତ ସାଧାରଣତନ୍ତ୍ର ଦିବସରେ ବିକ୍ଷୋଭ ପାଳନ କରିବା ପାଇଁ ଏଠାରେ ପ୍ରସ୍ତୁତ ହୋଇସାରିଲାଣି ବ୍ଲୁ ପ୍ରିଣ୍ଟ। ଜାନୁଆରୀ 26ରେ କିଷାନ ସ୍ୱତନ୍ତ୍ର ଦିବସ ପ୍ୟାରେଡ୍ ନାମରେ ଏକ ମାର୍ଚ୍ଚ ସଂଗ୍ରାମ ଦିଲ୍ଲୀରେ ଆୟୋଜନ କରାଯିବ। ନମ୍ବର 11, ଟ୍ରେନରେ ହସ୍ପିଟାଲର ସୁବିଧା। ପୂର୍ବରୁ ଅନେକ କୀର୍ତ୍ତିମାନ ସ୍ଥାପନ କରିଥିବା ଭାରତୀୟ ରେଳବାଇ ପୁଣି ଏକ ନୂଆ ରେକର୍ଡ ନିଜ ନାଁରେ କରିଛି। ରେଳ ମନ୍ତ୍ରାଳୟ ଅନୁସାରେ ଭାରତୀୟ ରେଳବାଇ ଦୁନିଆର ସର୍ବପ୍ରଥମ ହସ୍ପିଟାଲ ଟ୍ରେନ୍ ବନାଇବାରେ ଇତିହାସ ରଚିଛି। ଏହି ହସ୍ପିଟାଲ ଟ୍ରେନ୍ର ନାଁ ଦିଆଯାଇଛି ଲାଇଫ୍ ଲାଇନ୍ ଏକ୍ସପ୍ରେସ୍। ଲାଇଫ୍ ଲାଇନ୍ ଏକ୍ସପ୍ରେସରେ ଏକ ହସ୍ପିଟାଲ ଭଳି ସମସ୍ତ ସୁବିଧା ସୁଯୋଗ ରହିଛି। ରେଳ ମନ୍ତ୍ରାଳୟ ଟ୍ୱିଟ୍ କରି ଏହି ଟ୍ରେନ୍ର ଫଟୋଗୁଡ଼ିକ ସେୟାର କରିଛି। ବିଭାଗ ତରଫରୁ କୁହାଯାଇଛି ଯେ ଏହି ଟ୍ରେନ୍ରେ ରୋଗୀମାନଙ୍କୁ ମାଗଣା ଚିକିତ୍ସା କରାଯିବ। ରିପୋର୍ଟ ଅନୁସାରେ ଲାଇଫ୍ ଲାଇନ୍ ଏକ୍ସପ୍ରେସ୍ ଆସାମର ବନ୍ଦରପୁର ଷ୍ଟେସନରେ ରହିଛି। ଏହି ହସ୍ପିଟାଲ ଟ୍ରେନ୍ରେ ଅତ୍ୟାଧୁନିକ ଟେକ୍ନୋଲୋଜି ଉପକରଣ ଏବଂ ଡାକ୍ତରୀ ଟିମ୍ ରହିଛନ୍ତି।
ନମ୍ବର 12, ଭୁବନେଶ୍ୱରରେ ଆପଣଙ୍କର ମୋବାଇଲ ଚୋରି ହୋଇଛି କି? ତାହେଲେ ମିଳିପାରିବ। ଭୁବନେଶ୍ୱରରେ ଆପଣଙ୍କର ଫୋନ୍ ଚୋରି ହୋଇଛି? ଯଦି ଆପଣଙ୍କର ଭୁବନେଶ୍ୱରରେ ଆପଣଙ୍କର ଫୋନ୍ ଚୋରି ହୋଇଛି, ତେବେ ଆବଶ୍ୟକୀୟ ପ୍ରମାଣପତ୍ର ଦେଖାଇ ଆପଣଙ୍କ ଫୋନ୍ ମିଳିପାରିବ। ଆପଣଙ୍କର ଫୋନ୍ର ଇଏମ୍ଆଇ ନମ୍ବର ମ୍ୟାଚ୍ କରିଗଲେ ଆପଣଙ୍କୁ ଏହି ଫୋନ୍ ମିଳିପାରିବ। ଚୋରି ହୋଇଥିବା ଫୋନ୍ର ବ୍ରାଣ୍ଡ ଗୁଡ଼ିକ ହେଉଛି ଆଇଫୋନ୍, ସାମସଙ୍ଗ, ଏହା ସହିତ ଓପୋ, ଭିଭୋ। ଅନେକ ବ୍ରାଣ୍ଡର ଶତାଧିକ ଫୋନ୍ ଜବତ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଭୁବନେଶ୍ୱରରେ ଏହି ଝାଡ଼ଖଣ୍ଡୀ ମୋବାଇଲ ଚୋର ଗ୍ୟାଙ୍ଗକୁ ଏବେ ଧରିଛି ପୋଲିସ। ଏହି ଗ୍ୟାଙ୍ଗର ଟାର୍ଗେଟରେ ଥିଲେ ମହିଳା, ବୟସ୍କ ଏବଂ ସପିଂ କରୁଥିବା ଲୋକେ। ଟିକିଏ ସୁଯୋଗ ମିଳିଲେ ଏମାନେ ମୋବାଇଲ ଧରି ଚମ୍ପଟ ମାରୁଥିଲେ। ଫୋନ୍ ଏମାନଙ୍କ ହାତରେ ପଡ଼ିବା ମାତ୍ରେ ସଙ୍ଗେ ସଙ୍ଗେ ଫୋନ୍ଟିକୁ ଅଚଳ କରିଦେଉଥିଲେ। ନମ୍ବର 13, ଶ୍ମଶାନ ଛାତ ଭୁଶୁଡ଼ି 19 ଜଣଙ୍କର ମୃତ୍ୟୁ। ମୃତ୍ୟୁ କାହା ପାଇଁ କେତେବେଳେ ଆସିବ, ତାହା କହିବା ବା ଅନୁମାନ କରିବା ସମ୍ଭବ ନୁହେଁ। ତେବେ ଉତ୍ତରପ୍ରଦେଶର ଗାଜିଆବାଦରେ ଏକ ବଡ଼ ଧରଣର ଦୁର୍ଘଟଣା ଘଟିଛି। ଶ୍ମଶାନ ଛାତ ଭୁଶୁଡ଼ିବାରୁ ଶବଦାହ କରିବା ପାଇଁ ଆସିଥିବା ଲୋକମାନଙ୍କ ମଧ୍ୟରୁ ଚାପି ହୋଇ ଏଠାରେ 19 ଜଣ ମୃତ୍ୟୁବରଣ କରିଛନ୍ତି। ସୂଚନା ଅନୁସାରେ, ଗାଜିଆବାଦ ପୋଲିସ ଷ୍ଟେସନର ମୁରାଦନଗର ଅଞ୍ଚଳରେ ଏକ ଏଭଳି ଘଟଣା ଦେଖିବା ପାଇଁ ମିଳିଛି। କାଲି ସକାଳେ ମୁରାଦନଗର ଅଞ୍ଚଳର ଶ୍ମଶାନକୁ କିଛି ଲୋକ ଜଣେ ବ୍ୟକ୍ତିଙ୍କର ଅନ୍ତିମ ସଂସ୍କାର ପାଇଁ ଆସିଥିଲେ। ହେଲେ ସେଠାରେ ପ୍ରବଳ ବର୍ଷା ହୋଇଥିଲା। ଏହାପରେ ଲୋକମାନେ ବର୍ଷାରୁ ରକ୍ଷା ପାଇବା ପାଇଁ ଶ୍ମଶାନ ଛାତ ତଳେ ଆଶ୍ରୟ ନେଇଥିଲେ। ତେବେ ହଠାତ୍ ଶ୍ମଶାନର ଛାତ ଭାଙ୍ଗି ପଡ଼ିଥିଲା ଏବଂ ଏଠାରେ 19 ଜଣଙ୍କର ମୃତ୍ୟୁ ହୋଇଛି। ନମ୍ବର 14, ଆଗାମୀ 3 ଦିନ ଘନ କୁହୁଡ଼ି। ରାଜ୍ୟରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ଅନେକ ଜିଲ୍ଲାରେ ସକାଳୁ ସକାଳୁ ଘନ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପାଣିପାଗ ବିଭାଗର ଏହି ପୂର୍ବାନୁମାନ କୁହୁଡ଼ି ରିପୋର୍ଟକୁ ଦେଖି ସବୁ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ତେବେ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆଜି ସକାଳ ବ୍ୟତୀତ କାଲି 5 ତାରିଖରେ ମଧ୍ୟ ଭଦ୍ରକ, ଯାଜପୁର, କୋରାପୁଟ, କନ୍ଧମାଳ, ଏହା ସହିତ କେନ୍ଦ୍ରାପଡ଼ା, ଜଗତସିଂହପୁର ଅଞ୍ଚଳରେ ଘନ କୁହୁଡ଼ି ହେବ। ସେହିପରି 6 ତାରିଖରେ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, କନ୍ଧମାଳ, ଜଗତସିଂହପୁର ଓ ନୟାଗଡ଼ରେ ସକାଳୁ ସକାଳୁ ଘନ କୁହୁଡ଼ି ହେବ। ନମ୍ବର 15, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି କାଲି ଗୋଟିଏ ଦିନରେ 192 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଏହା ସହିତ 244 ଜଣ ଆକ୍ରାନ୍ତ ହେଲେ ସୁସ୍ଥ ଏବଂ 3 ଜଣଙ୍କର ମୃତ୍ୟୁ। ରାଜ୍ୟରେ କାଲି ପୁଣି ଆଉ 244 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ସୁସ୍ଥ ସଂଖ୍ୟା 3,26,209ରେ ପହଞ୍ଚିଲା। ସେହିପରି ରାଜ୍ୟରେ ଆଉ 192 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,30,309ରେ ପହଞ୍ଚିଲା। ସେହିପରି ରାଜ୍ୟରେ ଆଉ 3 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1883ରେ ପହଞ୍ଚିଲା। ନମ୍ବର 16, ପୁଣି ନିଖୋଜ ହେଲେ ବିର୍ଜୁ କୁଲୁ। ପୁଣି ଥରେ ନିଖୋଜ ହୋଇଗଲେ ରାଉରକେଲାର ବହୁଚର୍ଚ୍ଚିତ ବିର୍ଜୁ କୁଲୁ। ଶନିବାର ରାତିରୁ ବିର୍ଜୁ କୁଲୁ ନିଖୋଜ ହୋଇଥିବା ନେଇ କୁତ୍ରା ଥାନାରେ ଏକ ମାମଲା ରୁଜୁ ହୋଇଛି। ଆଖପାଖ ଥାନାକୁ ଏ ବାବଦରେ ସୂଚନା ଦିଆଯାଇଛି। ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ପୋଲିସକୁ ମଧ୍ୟ ବିର୍ଜୁ ନିଖୋଜ ନେଇ ପ୍ରଶାସନ ପକ୍ଷରୁ ଜଣାଇ ଦିଆଯାଇଛି। ବିର୍ଜୁଙ୍କୁ ଠାବ କରିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଥିବା ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି। ନମ୍ବର 16, ମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା କଲେ ମିଳିବ 10 ଲକ୍ଷ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଅରିନ୍ଦମ ସିଂଙ୍କୁ ହତ୍ୟା କଲେ ମିଳିବ 10 ଲକ୍ଷ ଟଙ୍କା। ଏଭଳି ପୋଷ୍ଟର ଜବତ କରିଛି ଚଣ୍ଡିଗଡ଼ ପୋଲିସ। ଏନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। କିଏ ଏଭଳି ପୋଷ୍ଟର ବନାଉଛି, ଏହି ଘଟଣା ପଛରେ କାହାର ହାତ ରହିଛି, ସେ ନେଇ ତଦନ୍ତ ଜାରି ରଖିଛି ପୋଲିସ। ତେବେ ମୋହାଲି ସେକ୍ଟର 66 ଓ 67ରେ ଏଭଳି ଏକ ପୋଷ୍ଟର ଲଗାଯାଇଛି। ଏହି ପୋଷ୍ଟରରେ ଇମେଲ୍ ଆଇଡି ମଧ୍ୟ ଲେଖାଯାଇଛି। ଏହି ଇମେଲ୍ ଆଇଡି କାହାର, ସେ ନେଇ ସାଇବର ଏକ୍ସପର୍ଟ ଟିମ୍ କଡ଼ା ଯାଞ୍ଚ କରୁଛନ୍ତି। ନମ୍ବର 17, ଭାରତୀୟ ହକି ଦଳରେ ଚାରି ଓଡ଼ିଆ, ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। କରୋନା ପାଇଁ ବର୍ଷକ ପରେ ଆରମ୍ଭ ହେଉଛି ଖେଳ। କାଲି ଭାରତୀୟ ମହିଳା ହକି ଦଳ ଆର୍ଜେଣ୍ଟିନା ଅଭିମୁଖେ ଯାତ୍ରା କରିଛନ୍ତି। କରୋନା କାଳରେ ଦେଶ ବାହାରେ ଭାରତୀୟ ମହିଳା ହକି ଦଳ ପ୍ରଥମ ମ୍ୟାଚ୍ ଖେଳିବ। ଏହି ହକି ମ୍ୟାଚ୍ ପାଇଁ 25 ଜଣିଆ ମହିଳା ଦଳ ଆର୍ଜେଣ୍ଟିନା ରୁଟ୍ ପାଇଁ ଘୋଷଣା କରାଯାଇଛି। ତେବେ ଏହି ମହିଳା ଦଳରେ 4 ଜଣ ଓଡ଼ିଆ ଝିଅ ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିପାଇଁ ସେମାନଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ଭାରତୀୟ ମହିଳା ହକି ଟିମ୍ ଆର୍ଜେଣ୍ଟିନାର ଜୁନିୟର ମହିଳା ବିପକ୍ଷରେ ଜାନୁଆରୀ 17 ଏବଂ 19 ତାରିଖରେ ଦୁଇଟି ମ୍ୟାଚ୍ ଖେଳିବ। ସେହିଭଳି ଆର୍ଜେଣ୍ଟିନା ବି ଟିମ୍ ବିରୋଧରେ ଜାନୁଆରୀ 26 ଓ 24ରେ ଦୁଇଟି ମ୍ୟାଚ୍ ଖେଳିବ ଭାରତ ସହିତ। ଜାନୁଆରୀ 26, 28, 30 ଓ 31 ତାରିଖରେ ଭାରତ ଆର୍ଜେଣ୍ଟିନା ମଧ୍ୟରେ ଚାରୋଟି ମ୍ୟାଚ୍ ଖେଳାଯିବ।
ନମ୍ବର 18, ଭଲିବଲରେ 25 ଜଣ ଓଡ଼ିଆ। ଓଡ଼ିଶାର 25 ଜଣ ଜାତୀୟ ସ୍ତରୀୟ ଭଲିବଲ ରେଫେରୀ ଭାବରେ ମନୋନୀତ ହୋଇଛନ୍ତି। ନିକଟରେ ଅନୁଷ୍ଠିତ ହୋଇଥିବା ଜାତୀୟ ସ୍ତରୀୟ ଭଲିବଲ ରେଫେରୀ ପରୀକ୍ଷାରେ ଓଡ଼ିଶାରୁ ସର୍ବାଧିକ 25 ଜଣ କୃତକାର୍ଯ୍ୟ ହୋଇଥିବା ଜଣାପଡ଼ିଛି। ରବିବାର ଭର୍ଚୁଆଲ ମୋଡରେ ଭାରତୀୟ ଭଲିବଲ ଫେଡେରେସନ ବା ଭିଏଫ୍ଆଇର କାର୍ଯ୍ୟକାରିଣୀ କମିଟି ତଥା ସାଧାରଣ ପରିଷଦ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ଓଡ଼ିଶାରୁ ପ୍ରଥମ ଥର ପାଇଁ ଏଭଳି ଏତେ ସଂଖ୍ୟକ ପ୍ରାର୍ଥୀ ଜାତୀୟ ସ୍ତରୀୟ ଭଲିବଲ ରେଫେରୀରେ କୃତକାର୍ଯ୍ୟ ହୋଇଛନ୍ତି। ନମ୍ବର 19, ଦୁବାଇ ଯିବ ଧୋନିଙ୍କ ପରିବା। ପୂର୍ବତନ କ୍ରିକେଟର, ଟିମ୍ ଇଣ୍ଡିଆର ଅଧିନାୟକ ମହେନ୍ଦ୍ର ସିଂ ଧୋନି ଝାଡ଼ଖଣ୍ଡର ରାଞ୍ଚିରେ ଏକ ନିଜର ଫାର୍ମ ହାଉସ୍ କରିଛନ୍ତି ଏବଂ ସେଠାରେ ପରିବା ଚାଷ କରିଛନ୍ତି। ଏବେ ସେ ନିଜର ଫାର୍ମ ହାଉସରେ ଉତ୍ପାଦିତ ହେଉଥିବା ପନିପରିବାକୁ ଦୁବାଇକୁ ପଠାଇବେ। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଧୋନିଙ୍କ ପନିପରିବାକୁ ଦୁବାଇ ପଠାଇବା ପାଇଁ ଝାଡ଼ଖଣ୍ଡ କୃଷି ବିଭାଗ ଦାୟିତ୍ୱ ନେଇଛି। ଯେଉଁ ସଂସ୍ଥାକୁ ଧୋନି ତାଙ୍କର ଫାର୍ମ ହାଉସର ଉତ୍ପାଦିତ ହେଉଥିବା ପନିପରିବାକୁ ପଠାଇବେ, ତାହା ଚୟନ ହୋଇଛି। ଗଲ୍ଫ ଦେଶକୁ ପନିପରିବା ଯୋଗାଉଥିବା ସଂସ୍ଥା ଧୋନିଙ୍କ ଫାର୍ମ ହାଉସରେ ପନିପରିବା ନେବ। ତେବେ ଧୋନି ତାଙ୍କ ଫାର୍ମ ହାଉସରେ ଏବେ ଷ୍ଟ୍ରବେରୀ, ବନ୍ଧାକୋବି, ବିଲାତି, ବ୍ରୋକୋଲି, ଟମାଟର ଏବଂ ଅମୃତଭଣ୍ଡା ଚାଷ କରିଛନ୍ତି। ନମ୍ବର 20, ଅଷ୍ଟ୍ରେଲିଆକୁ ଘାରିଛି ପରାଜୟର ଭୟ। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ତୃତୀୟ ମୁକାବିଲା ସିଡନୀରେ ହେବା ପାଇଁ ଯାଉଛି। ଏହା ପୂର୍ବରୁ ବଡ଼ ବିବାଦ ମୁଣ୍ଡ ଟେକିଛି। ନୂଆବର୍ଷ ଦିନ ରୋହିତ ଶର୍ମା, ରିଷଭ ପନ୍ତ, ଶୁଭମନ ଗିଲ୍, ପୃଥ୍ୱୀ ଏବଂ ନବଦୀପ ସାଇନି ଏକ ରେଷ୍ଟୁରାଣ୍ଟରେ ଖାଇବା ପାଇଁ ଯାଇଥିଲେ। ଏହି ସମୟରେ ରିଷଭ ପନ୍ତଙ୍କ ଜଣେ ଫ୍ୟାନ୍ ଆଲିଙ୍ଗନ କରିବା ଅଭିଯୋଗରେ ବିବାଦ ସୃଷ୍ଟି ହୋଇଛି। ଏହାପରେ କ୍ରିକେଟ ଅଷ୍ଟ୍ରେଲିଆ କରୋନା ନିୟମ ଭାଙ୍ଗିବା ଅଭିଯୋଗରେ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖିଛି। ଏହାର ଯାଞ୍ଚ ପ୍ରକ୍ରିୟା ଚାଲିଛି। ଖେଳାଳିମାନେ କୋଭିଡ-19 ପ୍ରୋଟୋକଲ ଉଲ୍ଲଂଘନ କରିଛନ୍ତି କି ନାହିଁ, ଏହା ଜଣାପଡ଼ିବ।
ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।